ତ ହାଇ ଫ୍ରେଣ୍ଡସ୍, ଆପଣଙ୍କ ସାଥେ ଅଛି ମୋର ନୂତନ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 7:30। ତ ଆମେ ବି ଯିବା ବଢ଼ିଆ ଜାଗାକୁ। ତ ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ କୁଆଡ଼େ କୁଆଡ଼େ ଯାଉଛେ, ତ ବହୁତ ଜାଗା ଏଇନା ଯିବାର ଅଛି। ତ ଗୋଟେ ଭିଡ଼ିଓ ସବୁ ତ ଦେଖେଇ ହେବନି। ତ ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବାହାରି ସାରିଛେ ସବୁ, ଆରାମସେ ଯିବା। ଫ୍ରେଣ୍ଡସ୍, ଆମେ ଏଇ ହୋଟେଲ ଭିତରୁ ବାହାରି ପଳେଇ ଆଇଛୁ। ତ ବଢ଼ିଆ ବଢ଼ିଆ ଜାଗାକୁ ଆମେ ସବୁ ଯିବା। ଆପଣ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ବହୁତ ବଢ଼ିଆ ବଢ଼ିଆ ଜାଗା ଯିବା, ଆପଣ ଦେଖନ୍ତୁ। ଭିଡ଼ିଓ କରୁ ସବୁ ପାଗଳ ଭାବେ, କ'ଣ କରିବା? ତ ଫ୍ରେଣ୍ଡସ୍, ଆମେ ପୁରୀରୁ କୋଣାର୍କ ସାଇଡ଼କି ଆମେ ଏବେ ଯାଉଛେ। ତ ଦେଖିପାରୁଥିବେ, ଏଗୁଡ଼ାକ ହେଲା ସବୁ କାଜୁ ବଣ ଗୁଡ଼ାକ। ପୁରୀରୁ ଆମେ ଏଇନା ଚାଲିଲୁ କୋଣାର୍କ। ତ କୋଣାର୍କର ଆଉ କୁଆଡ଼େ କୁଆଡ଼େ ଯାଉଛେ, ଆପଣ ଭିଡ଼ିଓ ମାନେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ନମସ୍ତେ କରିଏ, ନମସ୍ତେ କରିଏ, ନମସ୍ତେ। ଆମେ ଯେ ବାଇକ୍ ରହିଲେ ଏଇ ବାଡ଼ି ସବୁ ଦେଇକି ଆମେ ଯାଇଥିଲେ। ତ ଏଇଠି ଭଲ ସବୁ ବୁଝେଇକି କହୁଲେ, ଏମିତି ଏମିତି ଯିବା ହବ, ଏତିକି ଆଡ଼ିକି ଯିବା ହବ। ତ ବହୁତ ବାଟ, ବହୁତ ବହୁତ ଆଡ଼ିକି ଯିବା ହବ। ତ ଆପଣ ଦେଖନ୍ତୁ, ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ବହୁତ ଆଡ଼ିକି, ମାନେ ଦୁନିଆ ଆଡ଼ିକି ଯିବାର ପ୍ଲାନ୍ ଅଛି। ତ ମିନିମମ୍ 8-9 ଜାଗା କାନ୍ତରୁ ଯିବା। ତ ଯେ ଆଡ଼ିକି ମୋବାଇଲ ଏଲାଉ ଥିବ ତ ସବୁଆଡ଼େ ଭିଡ଼ିଓ ବନେଇବି, ଯାଆଡ଼େ ମୋବାଇଲ ଏଲାଉ ନଥିବ ସେଇ ଜାଗାରେ କେମିତି ଭିଡ଼ିଓ ବନେଇବି? ଆପଣ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ କିଛି ଦେଖାଉଛି।
କାଜୁ ଗଛ।
ଦେଖିବ, କେବଳ କାଜୁ, କାରଣ ପିଓର ପୁରା କାଜୁ ଗଛ ଗୁଡ଼ାକ।
ମୁଁ କୋଣାର୍କର ହିଷ୍ଟ୍ରି ଟିକେ ଚେକ୍ କରେ ଗନେ କହିବି। କୋଣାର୍କ ପଛରେ କିଛି ଗୋଟେ ଇତିହାସ ଅଛି, ଯାହାକି ମୁଁ ଆପଣମାନଙ୍କୁ ଆଜି ଏକ୍ସପ୍ଲେନ୍ କରିବାକୁ ଚାହୁଁଛି।
कितना से कितना उम्र है? का मिलन सामने मिलन हुआ है। देखिए, ये कुशभद्रा नदी जो पीछे छोड़ के आए थे, देखिए आगे मिलन हुआ है सागर के साथ। वो है सागर, बे ऑफ बंगाल। आगे सामने मिलन, सामने देखिए मिलन हुआ है, सामने सामने राइट साइड देखिए, वो मिलन हुआ है, वो मिलन हुआ है, वो मिलन हुआ है, नदी सागर का मिलन देखिए।
ବାଇକ୍ ରହିଲେ ଯେ ଏଇ ବାଟି ପୁରା ବଢ଼ିଆ ରକମ ମଜାରେ ଯାଇଲେ କିନ୍ତୁ। ଚନ୍ଦ୍ରଭାଗା ପାଖାପାଖି ପହଞ୍ଚିଗଲେଣି ଆମେ। ତ ଆମେ ଚନ୍ଦ୍ରଭାଗା ପାଖାପାଖି ପହଞ୍ଚିଗଲୁ। ସେଠି ଆରଥର ଆଇଲେ ଯେ ଏଇ ବାଲି ଅଛି, ଏଇ ବାଲି ଉପରେ ଜଣେ କ୍ୟାମ୍ପ ପକେଇଥିଲା। ଲୋକଟା ଖାଲି କେନ ସବୁ ଦେଖୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଆମ ବସ୍ଟା ଏଇଟା ଥିଲା ଏଇ। ତ ଫ୍ରେଣ୍ଡସ୍, ତ ଆମେ ଏବେ ଆସିକି ଚନ୍ଦ୍ରଭାଗା ମୁହାଣରେ ପହଞ୍ଚିଗଲୁଣି। ତ ଆମେ ଗୋଟେ ଭଲ ସୁବିଧା ପାଇଲେ କି ଆମେ ଏଠି ଗଲେ, ତ ଆମେ ଯେଉଁ ହୋଟେଲ ରହିଲେ, ଚାରିଆଡ଼େ ଦେଖିଲେ କି ଖାଲି ସେମିତିଆ ଖାଲି ଆମର ଏଇ ଟୁର୍ ପାଇଁ ସବୁ ଲେଖା ହେଲା ଚାରିଆଡ଼େ। ତ ଆମେ ବୁଝାବୁଝି ଟିକେ କଲେ। ବୁଝାବୁଝି କଲା ପରେ ତ ଜଣାପଡ଼ିଲା କି ଏମିତିଆ ବସ୍ର ନେଉଛନ୍ତି ସେମାନେ, ନେଲେ ଆମ ପାଖରୁ ନେଇକି ତ ଚାରିଆଡ଼ୁ ନେଇକି ଚାରିଆଡ଼କୁ ଏମିତିଆ ବୁଲେ 8-9 ଜାଗା। ଆଉ ତ ସେ ଜାଗା ଟିକଟ ଗୁଡ଼ାକ ସବୁ ଆମର, ଆମ ଟିକଟ ଗୁଡ଼ାକ ନେବେ, ଚାରିଆଡ଼ୁ ନେଇକି ବୁଲେଇକି ଆଣିବେ। ତ ସମସ୍ତଙ୍କର ଆମେ ଦେଲୁ। ତ ଆମେ କହିଲେ ଭଲ ସୁଯୋଗ ମିଳିଛି, ଯିବା ବୁଲି ଆସିବା। ଆଉ ତ ଗୋଟେ ଦିନ ପାଇଁ, 12 ଘଣ୍ଟା ପାଇଁ ତ ଆମେ ସବୁ ଚାଲିଛୁ ବୁଲିବା ପାଇଁ। ଦେଖୁଛୁ, ଚନ୍ଦ୍ରଭାଗା ସି ବିଚ୍ ପାଖରେ ପହଞ୍ଚିଗଲୁଣି। ତ ଯାଇକି ଆପଣମାନଙ୍କୁ ଦେଖାଉଛି ପାଖରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା କ'ଣ ଉତ୍ସବ କ'ଣ ପଡ଼ିଛି ବୋଧେ ଗୋଟେ। ଆମେ ଆରଥର ଯେଉଁ ଆଇଲେ ହେଇଠି ରଖିଲେ ଗାଡ଼ି। ଆମ ସାଙ୍ଗରେ ସ୍କାମ୍ ବି ହେଇଥିଲା ଆରଥର ଯେଉଁ ଆଇଲେ। ବାବାରେ, ଚନ୍ଦ୍ରଭାଗାରେ କେତେ ଲୋକ! ଦେଖନ୍ତୁ କେମିତିଆ ପାଣି ଆସୁଛି, ଦେଖନ୍ତୁ ଖାଲି। ଦେଖନ୍ତୁ, ସେଠି ଦେଖନ୍ତୁ ଗୋଟେ ଜାହାଜ, ଗୋଟେ ନୌସେନା ଜାହାଜ, ନେଭି। ଜାନେ ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଆମେ ତ କ'ଣ କହିବି, ଆପଣ ଖାଲି ଦେଖନ୍ତୁ, ସେଠି ପାଣି ଖାଲି ଦେଖନ୍ତୁ, ପଛରେ କେତେ ଚାଲିଛି। ବାବା, ଆମର ତ ଏଠି ବୁଲାବୁଲା ସରିଲା, ବୁଲାବୁଲି ସରିଲା, ଆମେ ଯିବା ଏବେ ତ ବସ୍ ପାଖକୁ ଯିବା। ଟିକେ ବୁଲାବୁଲି କରିଦେଲେ, ଟିକେ ଫଟୋ ଫଟୋ ଉଠେଇଦେଲେ ଆମର ହେଇଗଲା। ହଁ, ଚାଲ। ତ ଫ୍ରେଣ୍ଡସ୍, ତ ଆମର ଗୋଟେ ବୁଲି ବୁଲାଇକି ଆଇଲୁ, ଆଉ ଗୋଟେ କିଛି ଆଣିଲୁ, ଆଣିକି ତ ବସ୍ ପାଖରେ ପହଞ୍ଚିଗଲୁ। ଏଇନା ବହୁତ କମ୍ କମ୍ ସମୟ, ଯାହା ହଉ ବୁଲି ବୁଲାଇକି ଆଉ ଆସିଲେ ଯେତେ ହେଲେ। ତ ଫ୍ରେଣ୍ଡସ୍, ତ ଆମକୁ ଯେଉଁ ଭାଇ ଆମର ନେଇକି ଆସିଛନ୍ତି, ତ ସିଏ ତାଙ୍କର କ'ଣ କଲେ, ସର୍ଟକଟ୍ ବାଟ ଅଛି, ତ ସର୍ଟକଟ୍ ବାଟ ହିଁ ଦେଇକି ସେମାନେ ସମସ୍ତଙ୍କୁ ନେଇକି ଦେଖିପାରୁଥିବେ ଚାଲୁଛନ୍ତି। କେତେ ଲୋକ ଦେଖନ୍ତୁ, ଏତିକି ଲୋକ ସମସ୍ତେ ଏଠୁ ଚାଲୁଛନ୍ତି। ଆଉ ଆମେ ବି ଚାଲିଛୁ ତାଙ୍କ ସାଙ୍ଗର।
ପ୍ରାଇଭେଟ୍ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଓଟିଡିସିରେ ବୁକିଂ କରିବେ, ପ୍ରାଇଭେଟ୍ ଯିବେନି। ହଁ, ପ୍ରାଇଭେଟ୍ ଓଟିଡିସିରେ।
ଏତିକି ଲୋକ ଦେଖନ୍ତୁ, ଏତିକି ଲୋକ ଗୋଟେ ବସ୍ରେ ହିଁ ଆସିଛନ୍ତି। ଗୋଟେ ବସ୍ରେ ପୁରା ସବୁ ସିଟ୍ ଫୁଲ୍, ଏତିକି ଲୋକ।
ପାଇବେ 200 ଟଙ୍କା ଲେଖା ଜଣେ ପଡ଼ିଯିବ।
ମୁଁ ତାଙ୍କର କ'ଣ ପଚାରିଲାଣି। ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ କି ଜାଣିପାରିବେ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲିବେ ଗୋଟେ ସର୍ଟକଟ୍ ବାଟ ଦେଇକି ଗୋଟେ କେତେ କୋଣାର୍କ ମନ୍ଦିର ସେଠି ଦେଖା ହେଲାଣି, ଦେଖିପାରୁଥିବେ।
ଶିବେଇ ସାଆନ୍ତ ମାନେ କ'ଣ କରୁଛ, ମଝିରେ ପଥର ପକଉଛ, ସେ ବୁଢ଼ୀ ତାଙ୍କୁ ଆଇଡ଼ିଆ ଦେଇଛି, କୂଳରୁ ପକେଇ ପକେଇ ଯାଅ। ସେ ମନ୍ଦିର କୂଳେ, ମନ୍ଦିର ଯୋଉ ସମୁଦ୍ର କୂଳେ କୂଳେ ପଥର ପଡ଼ିକି ମନ୍ଦିର ହେଇଛି। ସମୁଦ୍ର ଘୁଞ୍ଚି 2 କିଲୋମିଟର, ଏଇ ଟୋଟାଲ ଏରିଆ ସମୁଦ୍ର ଥିଲା। ପପୁ କିଛି ଜାଣିନି, ପପୁ ବମ ଜାଣିନି, କହିଥିଲା କାଳିମାଡ଼ ଖାଇଲା। ତାପରେ ଚୁପ୍। ଇତିହାସ ବି ଜାଣିବା ଦରକାର ନା ଆଉ। ଏଇଟା ସମୁଦ୍ର କୂଳରେ ହେଇଥିଲା, ହେଲା, ପୁରା ପରଫେକ୍ଟ କୂଳରେ ହେଇଥିଲା। ଏଣ୍ଟାୟାର ଏରିଆ ସମୁଦ୍ର ଥିଲା।
ବାଲି ନହେଲେ କୋଉଟା?
ହଁ।
ବାଲି ଭଟନା ଜାଗା ଗୁଡ଼ା।
ଏ ମନ୍ଦିର ସମୁଦ୍ର କୂଳରେ ହିଁ ତିଆରି ହେଇଥିଲା। ଇତିହାସ ବିଷୟରେ ନ ଜାଣିକି ପହାଡ଼ ବଢ଼େଇ କହିଲେ କ'ଣ ହବ? କେମିତି ହଇରାଣ ହେଲା।
ଦେଖନ୍ତୁ, ଖାଲି ମୂର୍ତ୍ତି, ଏପା ସେପା ଖାଲି ମୂର୍ତ୍ତି।
ଖାଲି ବାଇକ୍।
ହଁ ବେ। ଖାଲି ଚଷମା।
ଦେଖନ୍ତୁ, ତେଲୁଗୁ ମେଲୁଗୁ ବାହାର କେମିତି କନମଣ୍ଡେ ଏମିତି ଛାଡ଼ିଆ ଏନ କି କହୁଛନ୍ତି।
କେତେ ବଡ଼ଟା ଗୋଟେ ଘିନି ବୁଲଛି ଏଇଟା ପଚାରେ କେତେ ସେଲ୍ଫି ଷ୍ଟିକ୍ଟା। କୋଣାର୍କ ମନ୍ଦିର ଏଇ ସାମ୍ନାରେ।
ଟିକେ ଭିଡ଼ିଓ ଟିକେ ବନ୍ଦ କର।
Temple of Konark. ଆଜିକି ମୋର ଏ ଜାଗା second time.
Finally we are in Konark temple.
ଦେଖିପାରୁଥିବେ, ପୁରା କୋଣାର୍କ ଟେମ୍ପଲ ପୁରା କ୍ଲିୟର ଦେଖିପାରୁଥିବେ, ଦେଖାଯାଉଛି ପୁରା।
ସୂର୍ଯ୍ୟ ମନ୍ଦିର।
ହଁ, କୋଣାର୍କ ସୂର୍ଯ୍ୟ ମନ୍ଦିର। ଭିଡ଼ ଏବେ ପ୍ରବଳ ହେଉଛି। ମାନେ ବହୁତ ବାହାର ଲୋକ ଏଠି ବହୁତ।
आदमी लेता है, इनके दवाइयाँ हाथी और इनके ऊपर शेर है, सारी एक ही पत्थर। दुर्गा माता का सवारी शेर बोलो शक्ति, हाथी होता लक्ष्मी, दौलत है। ताकत और दौलत दोनों इंसान के मन में घमंड लेता है, दिल में अहंकार होता है, आदमी के दवाइयाँ। आप लोग मंदिर घुसना का पहले मंदिर अहंकार इसको निकाल कर अंदर जाना का दोनों मूर्ति बनाया, ठीक है। माल भैया माँ, prosperity and power always killing the man. Okay, come this way.
କେତେ ବଡ଼ ଦେଖୁଛୁ ନା ମନ୍ଦିର?
ହଁ ବେ। ମନ୍ଦିର ଚତୁଃପାର୍ଶ୍ୱ ଭ୍ରମଣ କରୁଛି ଆମେ, ଚାରିଆଡ଼େ ଖାଲି ଲୋକ ଭର୍ତ୍ତି। ଆପଣ ଦେଖିଥିବେ 10 ଟଙ୍କିଆ ଉପରେ ତ ଦେଖିପାରୁଥିବେ, ଏଇ ଚକୋଲେଟଟା ଦେଖିପାରୁଥିବେ ତ ଛପା ହେଇଛି। ଆଉ ଦେଖିଥିବେ ଆପଣ ଚାରିପଟରେ ବୁଲୁଛେ, ସେ ତାଙ୍କର କହୁଛନ୍ତି ସବୁ ବିଷୟରେ କିଛି।
नाही, असं वाटतं ते 5-25 वर्ष। जगन्नाथ जगन्नाथ। सूर्य का दोपहर का शंकर जी, शाम की विष्णु। भारत।
କ'ଣ କ'ଣ ମେସିନ୍ ହେରିକା ଏଠି ଅଛି।
देखिए, शाम की सूर्यास्त, हाँ।
ପଥର ଖସିଛି ସବୁ, ତାକୁ ଆଣି ସବୁ ଟେକି ଏଠି ରଖା ହେଇଛି। କେତେ ଲୋକ ଦେଖନ୍ତୁ, ଆଗ ପଛ ଦିଟା ମଧ୍ୟ ଦେଖନ୍ତୁ। ତ ପଛର ଖାଲି ଦେଖନ୍ତୁ, ପଛର ମେଞ୍ଚା ମେଞ୍ଚା ଲୋକ ଆମେ ତ ଆଗରେ ଚାଲିଛେ ଆଉ। ତ ଫ୍ରେଣ୍ଡସ୍, ତ ଆମର ଏଠି ବୁଲାବୁଲି ସରିଗଲା। ତ ଆମେ ଏଇକ୍ଷଣା ଚାଲିବୁ ଆମର ଯିବା ସେଠିକି ଖାଇବା ପାଇଁ। ତ ଖାଦ୍ୟ ନେଇକି ତାପରେ ଆହୁରି ବହୁତ ଜାଗା ଅଛି, କିଛି ବାହାରିବା ବହୁତ ଜାଗାକୁ ଅଛି। ତ ଆହୁରି ସାତଟା ଗାଁରେ ଏମିତିକା ଛଅଟା ସାତଟା ଏମିତି ଜାଗା ଅଛି, ବହୁତ ସୁନ୍ଦର ଜାଗା ଅଛି। ତ ଯିବା ହେବ। ଆଉ ଏଠୁ ବି ସରିଲାଣି ଜାଗା ବୁଲାବୁଲି ଏଠି ସରିଗଲା। ଚାଲନ୍ତୁ ଦେଖନ୍ତୁ ସେ ପାଖର ମାନେ ଆସିବା ବାଟଟା, ଏ ପାଖର ଯିବା ବାଟଟା। ଆମେ ବି ଆରଥର ଯାଇଲେ, ଏ ବାଟ ବି ଯାଇଲେ। ଆପଣ ଯେ ଆଗରୁ ଦେଖିଥିବେ ସେମାନେ ଜାଣିଥିବେ। ମାଙ୍କଡ଼ ଗୁଡ଼ା ଦେଖନ୍ତୁ ଖାଲି କେମିତି ବସିଛନ୍ତି, ମାଙ୍କଡ଼ ଗୁଡ଼ା ଭର୍ତ୍ତି ହେଇଛନ୍ତି। ଏଇ ମାଙ୍କଡ଼ ଫଟୋ ଜଣେ ଉଠଉଛନ୍ତି। ମାଙ୍କଡ଼ ଦେଖୁଛନ୍ତି, ଇଧର ଦେଖ କେତେ ମାଙ୍କଡ଼ ଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଗକୁ ଦେଖନ୍ତୁ କେତେ ବାଟ ଯାଏଁ ଦେଖନ୍ତୁ ଲୋକ ଖାଲି ଚାଲିଛନ୍ତି ଏଇଠୁ। ପଛରେ ବି ସେମିତି ଆସୁଛନ୍ତି ଲୋକ, ଆଗର ଖାଲି। ତ ଫ୍ରେଣ୍ଡସ୍, ତ ଆମର କୋଣାର୍କ ମନ୍ଦିର ବୁଲା ସରିଗଲା। ପଛର ଟିକେ ଟିକେ ଠିଆ ହବ, ଟିକେ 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 ଠିଆ ହବ। ତ ଆଣନ୍ତି। ତ ଆମ ବା କହିଲେ ଗୋଟେ ଜିନିଷ ଆଣିବା ପାଇଁ, ସେଟା ହେଲା ବାଙ୍କୁଲି ବାଡ଼ି। ଦେଖିପାରୁଥିବେ, ବାଙ୍କ ନାହିଁ ବାଙ୍କୁଲି ବାଡ଼ି, କିନ୍ତୁ ମନେ କରି ପୁରା ଆଣିଛି। ତ ବା କହିଲେ ଯାହା ହଉ ମନେ ଗୋଟେ ବାଙ୍କୁଲି ବାଡ଼ି ଯାଉଛି ପୁରୀ ନେଇକି ଆସିବୁ। ତ ପୁରୀର ତ ମୁଁ ବହୁତ ଜାଗା ଖୋଜିଲି କିନ୍ତୁ ପାଇଲେ ନାହିଁ। ତ କୋଣାର୍କ ଆସିନି, ମିଳିଗଲା, ତ ନେଇଗଲି ଏଇଠୁ। ଆଉ ଯାହା ହଉ, ଚାଲନ୍ତୁ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ଅଛି। ତ ଆଗକୁ କିଛି ଭିଡ଼ିଓ କିଛି ଆଉ ହେବନି। ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। କାଲି ଦେଖ ନୂତନ ବ୍ଲଗ୍ରେ। ଏତିକି ସମୟ ରହୁଛି। ଲଭ୍ you, Jay Jagannath.
Jay.